ଭୁବନେଶ୍ୱରରେ ମେଗା ରୋଡ଼୍ ଶୋ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚଳିତ ନିର୍ବାଚନରେ ନବୀନଙ୍କର ଏହା ପ୍ରଥମ ରୋଡ଼୍ ଶୋ। 2019 ନିର୍ବାଚନ ଭଳି ହାଇଟେକ୍ ବସ୍ରେ ପ୍ରଚାର କରିବେ ନବୀନ। ବସ୍ ଉପରକୁ ଉଠି ହାତ ହଲାଇ ଅଭିବାଦନ ନେବା ସହିତ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ନବୀନଙ୍କ ରୋଡ଼୍ ଶୋ ୟୁନିଟ୍ 6ରୁ ଗଙ୍ଗନଗର, ଏଲ୍ଆଇସି ଛକ, ଗୋପବନ୍ଧୁ ଛକ, 8 ନମ୍ବର ଡିଏଭି ସ୍କୁଲ, ବେହେରା ସାହି, ନିକୋ ପାର୍କ ଛକ, ବାୟାବାବା ଛକ, ରୂପାଲି ଛକ, ରାମ ମନ୍ଦିର ଦେଇ ଶିଶୁ ଭବନ ଛକରେ ଶେଷ ହେବ। ସନ୍ଧ୍ୟା 6:30ରେ ୟୁନିଟ୍ 6 ଗଙ୍ଗନଗର ଛକରୁ ଆରମ୍ଭ ହେବ ଏହି ରୋଡ଼୍ ଶୋ। ଏହାପରେ ଏଲ୍ଆଇସି ଛକ, ଗୋପବନ୍ଧୁ ଛକ ହୋଇ ରୂପାଲି ଛକରେ ପହଞ୍ଚିବ ନବୀନଙ୍କ ରୋଡ଼୍ ଶୋ। ରୂପାଲି ଛକରୁ ରାମ ମନ୍ଦିର, ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ, ଶିଶୁ ଭବନ ଛକ ପର୍ଯ୍ୟନ୍ତ ରୋଡ଼୍ ଶୋ ହେବ। ସନ୍ଧ୍ୟା 7:30ରେ ସରିବ ନବୀନଙ୍କର ରୋଡ଼୍ ଶୋ। ରୋଡ଼୍ ଶୋ ପାଇଁ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଲଗାଯିବ। 4:30ରୁ ଏହିସବୁ ରୁଟ୍ରେ, ରାସ୍ତାରେ ଗାଡ଼ି ଚଳାଚଳକୁ ବନ୍ଦ କରାଯିବ। ରୋଡ଼୍ ଶୋ ଉପରେ ନଜର ରହିଛି, କାହିଁକିନା ଚଳିତ ନିର୍ବାଚନ ପ୍ରଚାର ନେଇକରି ଇଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଥମ ରୋଡ଼୍ ଶୋ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଏବଂ ଯାହା କୁହାଯାଉଛି, 2019ରେ ଯେଭଳି ହାଇଟେକ୍ ବସ୍ରେ ପ୍ରଚାର କରିଥିଲେ ନବୀନ, ସେହିଭଳି ହିଁ ଏଥରକ ମଧ୍ୟ ରୋଡ଼୍ ଶୋରେ ପ୍ରଚାର କରିବେ। ବସ୍ ଉପରକୁ ଉଠିବେ ଏବଂ ହାତ ହଲାଇ ଅଭିବାଦନ ନେଇଥିଲେ 2019ରେ, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ସମାନ ଢଙ୍ଗରେ ପୁଣି ଥରେ 2024ରେ ମଧ୍ୟ ଏହି ହାଇଟେକ୍ ବସ୍ର ସହାୟତାରେ ସେ ତାଙ୍କର ପ୍ରଚାର କରିବେ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ନବୀନଙ୍କ ରୋଡ଼୍ ଶୋ ପାଇଁ ଗୋଟେ ଲମ୍ବା ରାସ୍ତା ରଖାଯାଇଛି। ୟୁନିଟ୍ 6ରୁ ଗଙ୍ଗନଗର, ଏଲ୍ଆଇସି ଛକ, ଗୋପବନ୍ଧୁ ଛକ, 8 ନମ୍ବର ଡିଏଭି ସ୍କୁଲ, ବେହେରା ସାହି, ନିକୋ ପାର୍କ ଛକ, ବାୟାବାବା ଛକ, ରୂପାଲି ଛକ, ରାମ ମନ୍ଦିର ଦେଇ ଶିଶୁ ଭବନ ଛକରେ ଏହି ରୋଡ଼୍ ଶୋ ଶେଷ ହେବ। ସନ୍ଧ୍ୟା 6:30ରେ ୟୁନିଟ୍ 6 ଗଙ୍ଗନଗର ଛକରୁ କିନ୍ତୁ ରୋଡ଼୍ ଶୋ ଆରମ୍ଭ କରାଯିବ। ତେଣୁ ଟ୍ରାଫିକ୍ କଟକଣାକୁ ଗୁରୁତ୍ୱ ଦିଆଯାଉଛି ଏଠି। ଯାହା ଶୁଣାଯାଉଛି ବା ଯାହା ସୂଚନା ଆସୁଛି, ଅପରାହ୍ନ 4ଟାରୁ ଏହିସବୁ ରାସ୍ତାଗୁଡ଼ିକରେ ଟ୍ରାଫିକ୍ କଟକଣା ଲଗାଇ ଦିଆଯିବ ଏବଂ ଏଲ୍ଆଇସି ଛକ, ଗୋପବନ୍ଧୁ ଛକ ହୋଇ ରୂପାଲି ଛକରେ ପହଞ୍ଚିବ ନବୀନଙ୍କର ରୋଡ଼୍ ଶୋ। ରୂପାଲି ଛକରୁ ରାମ ମନ୍ଦିର, ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ, ଶିଶୁ ଭବନ ଛକ ପର୍ଯ୍ୟନ୍ତ ଏହି ରୋଡ଼୍ ଶୋ ଯିବ ଏବଂ ସନ୍ଧ୍ୟା 7:30 ମିନିଟ୍ରେ ସରିଯିବ ନବୀନଙ୍କର ରୋଡ଼୍ ଶୋ। ରୋଡ଼୍ ଶୋ ପାଇଁ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଲଗାଯିବ, ଯାହା ସୂଚନା ଆସୁଛି, ଏବଂ ସବୁ ରାସ୍ତାଗୁଡ଼ିକୁ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ। 4:30ରୁ ଏହିସବୁ ରୁଟ୍ରେ, ଏସବୁ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିବ। ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ଆଉ ଟିକେ ଅଧିକ ସୂଚନା ଚାହିଁବୁ, ଖାସ୍ କରିକିରି ଗୋଟେ ଲମ୍ବା ରାସ୍ତା ଦେଇକି ଅତିକ୍ରମ କରିବେ, ଅନେକ ଗୁଡ଼ିଏ ଛକ ବିଷୟରେ ବି ଆମେ ସୂଚନା ଦେଲେ ଏବଂ ଏ ରାସ୍ତା ଗୁଡ଼ିକ ବି ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଖୁବ୍ ଗହଳି ଚହଳି ରାସ୍ତା। ଯେହେତୁ ସନ୍ଧ୍ୟା ବେଳକୁ ରୋଡ଼୍ ଶୋ ଆରମ୍ଭ ହେବ, ତେଣୁ ସେ ସମୟରେ ଟ୍ରାଫିକ୍ କଟକଣାକୁ ନେଇକି ଟିକେ ଆମକୁ ଅଧିକ ସୂଚନା ଦିଅନ୍ତୁ। କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ରୋଡ଼୍ ଶୋକୁ ନେଇକିରି କେତେ ଉତ୍ସାହିତ ଅଛନ୍ତି ନେତା ଏବଂ କର୍ମୀମାନେ ଏବଂ ପ୍ରାର୍ଥୀମାନେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯେହେତୁ ଭୁବନେଶ୍ୱରରେ ବିଜେଡି ତାର ଲୋକସଭା ସିଟ୍ ଗତଥର ଲୁଜ୍ କରିଥିଲା, କିନ୍ତୁ ଭୁବନେଶ୍ୱର ଲୋକସଭା ଅନ୍ତର୍ଗତ ଆପଣ ଦେଖିବେ ବିଧାନସଭା କିନ୍ତୁ ସବୁ ଜିତିଥିଲା ବିଜେଡି ଏବଂ କେବଳ ଜଟଣୀଟା କଂଗ୍ରେସ ନେଇଥିଲା। ତେଣୁ ନିଶ୍ଚିତ ଭାବରେ ଏଥର ବିଜେଡି କିଭଳି ଭାବରେ ବିଧାନସଭା ହାତେଇବା ସହିତ ଲୋକସଭା ଆସନ ହାତେଇବ, ସେଇଥିପାଇଁ ରଣନୀତି କରିଛି। ଯେଉଁଥିପାଇଁ ଗୋଟିଏ ପଟେ ବିଜେପି ତାର ଫୋର୍ସ ଲଗେଇଲା ବେଳକୁ ଏଠି ବିଜେଡି ବି ତାର ଫୋର୍ସ ଲଗାଉଛି, କିଭଳି ଭାବରେ ଏଠି ବାଜିମାତ କରିବ। ସେଇଥିପାଇଁ ଆଜି ମୁଖ୍ୟମନ୍ତ୍ରୀ 6:30ରୁ ତାଙ୍କର ଭୁବନେଶ୍ୱର ରୋଡ଼୍ ଶୋ ଆରମ୍ଭ କରିବେ, 7:40ରେ ଶେଷ ହେବ। ପ୍ରାୟ ଘଣ୍ଟେ 10 ମିନିଟ୍ର ରୋଡ଼୍ ଶୋ ରହିଛି। କିନ୍ତୁ ଏଇ ରୋଡ଼୍ ଶୋଟି ପୁରାପୁରି ଭାବରେ କିଭଳି ଭାବରେ ଭୁବନେଶ୍ୱରର ବସ୍ତି ଗଳିକନ୍ଦିକୁ କଭର କରିହେବ, ତାକୁ ମଧ୍ୟ ନଜର ରଖିଛି ବିଜେଡି। ତେଣୁ ୟାର ପ୍ରଭାବ କିଭଳି ଭାବେ ସୁଦୂର ପ୍ରସାରୀ ପଡ଼ିବ, ସେ ଦୃଷ୍ଟିକୋଣରୁ ଆପଣ ଦେଖିବେ ଗଙ୍ଗନଗର ଛକରୁ ମୁଖ୍ୟମନ୍ତ୍ରୀଙ୍କ ରୋଡ଼୍ ଶୋ ଆରମ୍ଭ ହେବ। ଗଙ୍ଗନଗର ଛକ ଠାରେ ପବ୍ଲିକ ଗ୍ୟାଦରିଂ ଅଛି, ପବ୍ଲିକଙ୍କୁ ଆଡ୍ରେସ୍ କରିବେ ମୁଖ୍ୟମନ୍ତ୍ରୀ, ଉଦ୍ବୋଧନ ରଖିବେ ମୁଖ୍ୟମନ୍ତ୍ରୀ। ତାପରେ ସେଇଠୁ ଗୋପବନ୍ଧୁ ଛକ ହେଇକିରି ଡିଏଭି ସ୍କୁଲ ହେଇକି ଯିବେ। ଡିଏଭି ସ୍କୁଲ ପାଖରେ ମଧ୍ୟ ପବ୍ଲିକଙ୍କୁ ଆଡ୍ରେସ୍ କରିବେ। ତାପରେ ବାଇବା ମଠ ଲେନ୍ ହେଇ, ନିକୋ ପାର୍କ ଲେନ୍ ହେଇକି ବାଇବା ମଠରେ ମଧ୍ୟ ପବ୍ଲିକ ଗ୍ୟାଦରିଂ ଅଛି, ସେଠି ମଧ୍ୟ ଲୋକମାନଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ସେଇଠୁ ସତ୍ୟନଗର ଦେଇକି ମୁଖ୍ୟମନ୍ତ୍ରୀ ଶିଶୁଭବନ ଛକ ଆସିବେ। ସତ୍ୟନଗରରେ ମଧ୍ୟ ପବ୍ଲିକଙ୍କୁ ଉଦ୍ବୋଧନ ଦେବେ, ସେଠି ମୁଖ୍ୟ ସାଧାରଣ ଲୋକଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ତାପରେ ଶିଶୁ ଭବନ ଛକରେ ହିଁ ଶେଷ ହେବ। ଶିଶୁ ଭବନ ଛକରେ ପବ୍ଲିକ ଗ୍ୟାଦରିଂ ରହିଛି, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ।
ସାଧାରଣ ଲୋକଙ୍କ ସହିତ ଯେହେତୁ ଗୋଟେ ଭଲ ଇଣ୍ଟରାକ୍ସନ ହେବ, ତେଣୁ ସାଧାରଣ ଲୋକଙ୍କ ଭିତରେ ବି ଉତ୍ସାହ ରହିଛି ଏବଂ ଗୋଟେ ଲମ୍ବା ରାସ୍ତା ଅତିକ୍ରମ କରିବ ମୁଖ୍ୟମନ୍ତ୍ରୀଙ୍କର ଏହି ରୋଡ଼୍ ଶୋ। Hi tech bus ଜରିଆରେ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଏବଂ 2024 ପାଇଁ ନିର୍ବାଚନ ପାଇଁ ଇଏ ପ୍ରଥମ ରୋଡ଼୍ ଶୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ତାପରେ ଦଳୀୟ କର୍ମୀ ଏବଂ ନେତାଙ୍କ ନଜର ରହିବା ସହିତ ସାଧାରଣ ଲୋକଙ୍କର ମଧ୍ୟ ବହୁଳ ଭାବରେ ସମାଗମ ହେବ ବୋଲି ଦଳ ତରଫରୁ ଆଶା ରଖାଯାଇଛି। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ, ଅଧିକ ସୂଚନା ଦେଉଥିଲେ ଖବର ଉପରେ।